ମୁଁ ଆଜି ଏହି ଭିଡ଼ିଓରେ ତୁମମାନଙ୍କୁ ମଲ୍ଟିପୁଲ୍ ଏଜୁକେସନାଲ୍ ଇନଫର୍ମେସନ୍ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନୋଟିଫିକେସନ୍ଟି ରହିଛି Directorate of Higher Secondary Education, Odisha ତରଫରୁ। କାହା ପାଖରୁ ରହିଛି? ଶ୍ରୀ ରଘୁରାମ ଆର୍ ଆୟର, IAS, director. କାହା ପାଖକୁ ରହିଛି? The Additional Secretary to Government, School and Mass Education Department, Odisha, Bhubaneswar. Subject ରହିଛି prior concurrence for filling of base level vacant post in Combined Education Directorate. Madam, in inviting a reference to the subject cited above, I am to say that GA and PG Department, as a policy decision vide their letter number 10972, ଯେଉଁଟାକି ପବ୍ଲିଶ ହେଇଥିଲା 27 ମାର୍ଚ୍ଚ 2025ରେ, have allowed to fill up 100% vacancies against the sanction post at the level of junior assistant of heads of department by withdrawing the restriction imposed earlier vide letter number 13885, ଯେଉଁଟାକି ପବ୍ଲିଶ ହେଇଥିଲା 18/5/2021ରେ, that the Directorate of Education comprise of Directorate of Higher Education, Directorate of Higher Secondary Education, Directorate of Secondary Education and Directorate of Elementary Education. There is a common cadre system in respect of ministerial staff working Education Directorate since 1987. Director Higher Secondary Education is the cadre controlling authority at present. Following base level post in the Education Directorate are lying vacant. ଯଦି ଆମେ ପୋଷ୍ଟ କଥା ଆଲୋଚନା କରିବା, Auditor Group B sanction strength ରହିଛି 7, ମେନ୍ ଇନ୍ ପୋଜିସନ୍ ଅଛନ୍ତି 6, ମାନେ ଗୋଟିଏ ଭ୍ୟାକେନ୍ସି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଦେଖିବା, 31ଟି ଭ୍ୟାକେନ୍ସି ରହିଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯଦି ଦେଖିବା, 9ଟି ଭ୍ୟାକେନ୍ସି ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଯଦି ଦେଖିବା, 16ଟି ଭ୍ୟାକେନ୍ସି ରହିଛି। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଯଦି ପିଅନ୍ ପାଇଁ ଦେଖିବା, ତାହେଲେ 75 ଭ୍ୟାକେନ୍ସି ରହିଛି। ତ ଓଭରାଲି ଏତିକି ଭ୍ୟାକେନ୍ସିର ବହୁତ ଜଲ୍ଦି ବିଜ୍ଞାପନ ବି ତୁମମାନଙ୍କୁ ଦେଖିବାକୁ ମିଳିଯିବ। ଏବେ ଯିବା ଆଗାମୀ ନ୍ୟୁଜ୍କୁ। ଆଗାମୀ ନ୍ୟୁଜ୍ ରହିଛି, କନିଷ୍ଠ ଶିକ୍ଷକ ଆଶାୟୀ ମାଗିଲେ କଟ୍ ଅଫ୍ ମାର୍କ, ଓସେପା କହିଲା ଆମ ଅଫିସରେ ତଥ୍ୟ ନାହିଁ। କନିଷ୍ଠ ଶିକ୍ଷକ ନିଯୁକ୍ତିର ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଜାଣିପାରିଲେ ନାହିଁ କଟ୍ ଅଫ୍ ମାର୍କ। ଗୋଟିଏ ପଟେ OPSC, ଗୋଟିଏ ପଟେ OSSC ଏବଂ ଗୋଟିଏ ପଟେ OSSSC ଆଦି ସଂସ୍ଥା ରାଜ୍ୟର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ବିଭିନ୍ନ ବର୍ଗର କଟ୍ ଅଫ୍ ମାର୍କ, ବ୍ୟକ୍ତିଗତ ମାର୍କ ବା ସଫଳ ପ୍ରାର୍ଥୀଙ୍କର ମାର୍କ ସାର୍ବଜନୀନ କରୁଥିବା ବେଳେ ଓସେପା କିନ୍ତୁ ପରୀକ୍ଷାର୍ଥୀଙ୍କୁ ଏପରି କୌଣସି ତଥ୍ୟ ପ୍ରଦାନ କରୁନାହିଁ, ବରଂ କହୁଛି ଆମ ଦପ୍ତରରେ ଏହି ତଥ୍ୟ ନାହିଁ। ପରୀକ୍ଷାର୍ଥୀ ନିଜ ଯୋଗ୍ୟତା ଏବଂ ଦକ୍ଷତାର ଏକ ତୁଳନାତ୍ମକ ମୂଲ୍ୟାଙ୍କନ କରିବା ଲାଗି କଟ୍ ଅଫ୍ ମାର୍କ ଜାଣିବା ଜରୁରୀ। କିନ୍ତୁ ଓସେପା ଏହାକୁ ପ୍ରକାଶ କରୁନଥିବାରୁ ଅନେକ ପରୀକ୍ଷାର୍ଥୀ ସୂଚନା ଅଧିକାର ଜରିଆରେ ତଥ୍ୟ ମାଗିଥିଲେ। ହେଲେ ସମ୍ପୃକ୍ତ ବିଭାଗରୁ କୌଣସି ଉତ୍ତର ମିଳିନଥିବା ଅନେକ ପ୍ରାର୍ଥୀ ଅଭିଯୋଗ କରିଛନ୍ତି। ଅପରପକ୍ଷେ କେତେ ପ୍ରାର୍ଥୀଙ୍କୁ ଆରଟିଆଇରେ ଓସେପା ପକ୍ଷରୁ ମିଳିଥିବା ଉତ୍ତର ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଓସେପା କହିଛି, ଆବଶ୍ୟକୀୟ ତଥ୍ୟ ଏହି ଅଫିସରେ ନାହିଁ। ଓସେପାର ଏଭଳି ଉତ୍ତର ବିଭିନ୍ନ ମହଲରେ ବିସ୍ମୟ ସୃଷ୍ଟି କରିଛି। ନିକଟରେ ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତିରେ ବିରାଟ କେଳେଙ୍କାରୀ ଲୋକଲୋଚନକୁ ଆସିଛି। ତେବେ ଓଡ଼ିଶାରେ ଏଭଳି ଏକ ବଡ଼ ନିଯୁକ୍ତିରେ ପାଖାପାଖି 20,000 କିଛି ଘୋଟାଲା ହୋଇଥିବା ଆଶାୟୀ ଶିକ୍ଷକ ଏବଂ ଅଭିଭାବକ ମହଲରେ ଆଶଙ୍କା ସୃଷ୍ଟି କରିଛି। ଆଶାୟୀ ଶିକ୍ଷକ ଶୁଭେନ୍ଦୁ ଶେଖର ପତି କହିଛନ୍ତି, ମୁଁ 2023 ନଭେମ୍ବର କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ପରୀକ୍ଷା ଦେଇଥିଲି। CBT ମାଧ୍ୟମରେ ଏହି ପରୀକ୍ଷା ହୋଇଥିଲା, କିନ୍ତୁ ଆଜି ଯାଏ ମୋର ଚୂଡ଼ାନ୍ତ ଓ କଟ୍ ଅଫ୍ ମାର୍କ କେତେ ଥିଲା ଜାଣିପାରିଲି ନାହିଁ। ମୁଁ ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇପାରିଲି ନାହିଁ ସତ, କିନ୍ତୁ ମୋ ଭଳି ପ୍ରାୟ 1 ଲକ୍ଷ ପରୀକ୍ଷାର୍ଥୀ କଟ୍ ଅଫ୍ ମାର୍କ ଜାଣିପାରିଲେ ନାହିଁ। ଆଇନଜୀବୀ ରଜତ କୁମାର ମିଶ୍ର ବ୍ୟକ୍ତିଗତ ଭାବେ ଓସେପା ନିର୍ଦ୍ଦେଶକଙ୍କୁ ସାକ୍ଷାତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦାଖଲ କରିଥିଲେ, କିନ୍ତୁ ଏଯାଏ ସୁଫଳ ମିଳିନାହିଁ। ନିଜର ମାର୍କ ତଥା କଟ୍ ଅଫ୍ ମାର୍କ ଜାଣିବାକୁ ପରୀକ୍ଷାର୍ଥୀ ସଂଘର୍ଷ କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଓସେପା ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ନଭେମ୍ବର ମାସରେ ପରୀକ୍ଷା ହୋଇଥିଲା। ପରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇ 2024 ଅକ୍ଟୋବର 5ରେ ମୁଖ୍ୟମନ୍ତ୍ରୀ 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ଆକ୍ଚୁଆଲି ସେଇଟା ଯଦି ନମ୍ବର ଦେଖିବା, ତାହେଲେ 16,009 ନୁହେଁ, ପର୍ଟିକୁଲାର ସେ ନମ୍ବର କେତେ, ଯେଉଁମାନଙ୍କ ପାଖରେ ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଖୁସି ଲାଗିବ। ତ ନିଶ୍ଚିତ ଭାବେ ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ଅନୁପମ ସାହା, ପର୍ଟିକୁଲାରଲି କହିବିନି କେଉଁ ପୋଷ୍ଟରେ ଥିଲେ, ଆପଣମାନେ ତାହା ଭଲରେ ଜାଣିଥିବେ, ସେ ଏକ ସାକ୍ଷାତକାରରେ କହିଥିଲେ ଯେ ସମସ୍ତ ମାର୍କ ଆମ ପାଖରେ ଅଛି, ଯିଏ ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁ ବି ନିଆଯାଉଛି ବା ଆଇନଗତ ପଦକ୍ଷେପ ନିଆଯାଉଛି ବା ଯେଉଁ ପିଲାମାନେ କଟଅଫ୍ ମାର୍କକୁ ନେଇକି ହେଉ, ଇଣ୍ଡିଭିଜୁଆଲ୍ ମାର୍କକୁ ନେଇକି ହେଉ, ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି, ସେମାନଙ୍କ ପାଖରେ ଆମର ଉତ୍ତର ରହିଛି। କିନ୍ତୁ ଏଇଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଯେ ଗୋଟେ ପିଲା ଯେତେବେଳେ ସିଲେକ୍ସନ୍ ହେଇଛି, ସେ କେତେ ମାର୍କ ରଖିକି ସିଲେକ୍ସନ୍ ହେଇଛି, ଯେତେବେଳେ ଗୋଟେ ପିଲା ରିଜେକ୍ଟ ହୋଇଛି, ସେତେବେଳେ କେଉଁ କାରଣ ପାଇଁ ରିଜେକ୍ଟ ହେଇଛି ବା କେତେ ମାର୍କ ରଖିକି ରିଜେକ୍ଟ ହେଇଛି। ତ ସେ ଭିଡ଼ିଓ ବି ମୁଁ ଟ୍ରାଏ କରିବି ଆପଣମାନଙ୍କ ସାମ୍ନାରେ ପ୍ରୋଭାଇଡ଼ କରିବାକୁ, କାହିଁକିନା ଯେହେତୁ ସେଥିରେ କାହାର ୱାଟର ମାର୍କ ରହୁଛି, ତ ନିଶ୍ଚିତ ଭାବେ ଯଦି ଆମେ ସେ ଭିଡ଼ିଓ ପବ୍ଲିଶ କରିବା, ତାହେଲେ ଆମକୁ କପିରାଇଟ୍ ମିଳିବ। ତ ତଥାପି ମୁଁ ଆପଣଙ୍କୁ ସେ ଭିଡ଼ିଓ ପ୍ରୋଭାଇଡ଼ କରିବି। ହୁଏତ ଏଇଟା କାଟି ଦିଆଯାଇପାରେ, କିନ୍ତୁ ଯଦି ବି କାଟି ଦିଆଯାଉଛି, ଦେନ୍ ମୁଁ ଚେଷ୍ଟା କରିବି ଅଲଗା କୌଣସି ୱେରେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ, କାହିଁକିନା ମୁଁ ଯେଉଁ କଥା କୁହେ, ତା ପୂର୍ବରୁ ସବୁ ଜିନିଷ ଦେଖିକି ହିଁ କୁହେ। ମୁଁ କୌଣସି ଭୁଲ କଥା କୁହେନି। ହୁଏତ ଇନଫର୍ମେସନ୍ ମୋର ଲେଟ୍ ହେଇପାରେ, କିନ୍ତୁ ମୁଁ ଗୋଟେ ପରଫେକ୍ଟ ଯେତେବେଳେ ଆନାଲିସିସ୍ କରିଥାଏ, ପରଫେକ୍ଟ ଉତ୍ତର ମୋ ପାଖକୁ ଆସିଥାଏ, ମୁଁ ସେତେବେଳେ ହିଁ ଯାଇକି ଭିଡ଼ିଓ ପକାଇଥାଏ। ମୁଁ କହୁନି କି ଯେଉଁ ବି 16,009 ଜଣ କଥା ହେଉ, ଯଦି ବି ହିସାବରେ ଯେତିକି ବି ନମ୍ବର ଅଫ୍ ଆଶାୟୀ ପାଇଛନ୍ତି ନିଯୁକ୍ତି, ସମସ୍ତେ ମୁଁ କହୁନି କି କେଳେଙ୍କାରୀ କରିଥିବେ। ପଶ୍ଚିମବଙ୍ଗରେ କ'ଣ ସମସ୍ତେ କେଳେଙ୍କାରୀ କରିଥିଲେ? ଯାହା ଏଗେନଷ୍ଟରେ ପ୍ରମାଣ ଥିଲା, ସେମାନେ ଦରମା ଫେରାଇବେ, ତାହା ପୁଣି 12% ସୁଧ ସହିତ। ଓକେ, ତ ନିଶ୍ଚିତ ଭାବେ ମୁଁ ଏତିକି ହିଁ କହିବି, ସରକାରଙ୍କ ପାଖରେ ହେଉ କିମ୍ବା ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ହେଉ, ଯଦି ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ପାରୁଛି କିମ୍ବା ଓସେପାର କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚୁ, ଯଦି କିଛି ପିଲା ଏହାର ଫାଇଦା ଉଠେଇଛନ୍ତି ଅସାଧୁ ଉପାୟରେ, ଗୋଟେ ଜିନିଷ ହିଁ କହିବାକୁ ଚାହିଁବି କି ସେତିକି ଅଫିସିଆଲ୍ସ ମାନଙ୍କର ବି ମଧ୍ୟ ଦୋଷ ରହିଛି ଏଥିରେ, ଯେଉଁଥିରେ କି ଏଇ ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳିଛି। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, କାହିଁକିନା କମେଣ୍ଟ ସେକ୍ସନ୍ କେବଳ ଆପଣମାନଙ୍କ ପାଇଁ ହିଁ ଓପନ୍ ଅଛି। ଏବେ ଯିବା ନେକ୍ସଟ ଇନଫର୍ମେସନ୍କୁ। ଯେଉଁ ମିଟିଂ ହୋଇଥିଲା ହୋମ୍ ଡିପାର୍ଟମେଣ୍ଟରେ, ଯାହାର ଲିଡ଼ିଂ ଅଫିସର୍ସ ଯଦି କହିବା, ଯାହାର ଲିଡ଼ିଂ ଅଧିକାରୀ ଯଦି କହିବା, ମୁଖ୍ୟତଃ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ନେତୃତ୍ୱ ନେଇଥିଲେ, ଯେଉଁଟାକି 15 ଏପ୍ରିଲରେ ଅନୁଷ୍ଠିତ ହୋଇଥିଲା। Status of recruitment by Odisha Police Recruitment Board, combined recruitment of SI of police 609, SI of police armed 253, station officer in fire 47, assistant jailer 22, recruitment of ASI 119, ଏହା ଉପରେ ଆଲୋଚନା ହେଇଥିଲା। ତାପରେ recruitment by State Selection Board SSB ଦ୍ୱାରା ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ ହେଉଛି, ତାହା ଉପରେ ବି ମଧ୍ୟ ବିଚାର ବିମର୍ଶ ହୋଇଥିଲା। ଯେମିତିକି ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବଲ୍ସ 2233 ଜଣ, କନଷ୍ଟେବଲ କମ୍ୟୁନିକେସନରେ 300 ଜଣ। ସେମିତି ଓଡ଼ିଶା ପୋଲିସ ମିନିଷ୍ଟେରିଆଲ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ଜୁନିୟର କ୍ଲର୍କ ପାଇଁ 177ଟି ପୋଷ୍ଟ, ତାହା ଉପରେ ବି ମଧ୍ୟ ଆଲୋଚନା ହୋଇଥିଲା। ତାହା ସହିତ ସିଲେକ୍ସନ୍ ବୋର୍ଡ଼ର PMT driver 405 ଜଣ, ତାପରେ ବି ମଧ୍ୟ ଆଲୋଚନା ହୋଇଥିଲା। Status of recruitment by OSSC, ଯେମିତିକି ଜୁନିୟର ଆସିଷ୍ଟାଣ୍ଟ ଇନ୍ ପୋଲିସ 75 ଜଣ, ଜୁନିୟର ଷ୍ଟେନୋ ଇନ୍ ପୋଲିସ 95 ଜଣ, ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର କିମ୍ବା senior store inspector in civil defence 7 ଜଣଙ୍କ ପାଇଁ, ଅଡ଼ିଟର ଇନ୍ ପ୍ରିଜନ୍ ଯେଉଁଟାକି 2 ଜଣଙ୍କ ପାଇଁ। Status of expenditure fund release under ତୁମର ଫାଇନାନ୍ସିଆଲ 2025 ଆଉ implementation of JITFS, prison, fire, police ଉପରେ ବି ମଧ୍ୟ ଆଲୋଚନା ହୋଇଥିଲା। କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ମାନେ ଟାର୍ଗେଟ୍ ଅଫ୍ ଏକ୍ସପେଣ୍ଡିଚର, ଖର୍ଚ୍ଚ କରିବାର ଯେଉଁ ଟାର୍ଗେଟ୍ ରହିଛି, ଫାର୍ଷ୍ଟ କ୍ୱାର୍ଟରରେ 15%, ସେକେଣ୍ଡ କ୍ୱାର୍ଟରରେ 15%, ଥାର୍ଡ଼ କ୍ୱାର୍ଟରରେ 30%, ଫୋର୍ଥ କ୍ୱାର୍ଟରରେ 40%। ତ ତୁମର ହେଲା କେତେ? 40, 50, 60, 70, 80, 90, 100% ୟୁଜ୍ କେମିତି ହେଇପାରିବ, ତାହାର ବି ମଧ୍ୟ ଟାର୍ଗେଟ୍ ସ୍ଥିର କରାଯାଇଥିଲା। ତ ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି, ଯେତିକି ଆମ ପାଖରେ ଇନଫର୍ମେସନ୍ ଥିଲା। ଏହା ଛଡ଼ା ଯଦି ଆଉ କୌଣସି ବି ଇନଫର୍ମେସନ୍ ଆସୁଛି, ମୁଁ ନିହାତି ସର୍ବପ୍ରଥମେ ଆପଣଙ୍କୁ ଏହା ରିଗାର୍ଡ଼ିଂ ଅପଡ଼େଟ୍ ଦେବି। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ।
ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଆଣ୍ଡ ଏଣ୍ଡ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ କହିବାକୁ ଚାହିଁବି କି ଆମର LTR ପାଇଁ, ତାହା ସହିତ ଆମର B.Ed ପାଇଁ, M.Ed ପାଇଁ, BHD ପାଇଁ, ସମସ୍ତ ପ୍ରକାର ଏକ୍ଜାମିନେସନ୍ ପାଇଁ ଆମର ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। କୌଣସି ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ, ପ୍ରଥମ ଜିନିଷ। ଆଣ୍ଡ ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ବାସ୍ ଏତିକି ହେଲ୍ପ କରିବାକୁ ପଡ଼ିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ପାଖରେ ବେଲ୍ ଆଇକନ୍ ଥିବ, ଚାରୋଟି ଅପସନ୍ ଦେଖିବାକୁ ମିଳିବ, ଅଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। Thank you all for watching this.